ଶୁଣିଲି ତମେ କ୍ୱାର୍ଟରକୁ ଫେରି ଆସିଛ, ସେଇଥିପାଇଁ ଦେଖା କରିବାକୁ ଚାଲି ଆସିଲି।
ଭଲ କରିଛ, ଧନ୍ୟବାଦ।
ତମ ଏଇ କଥାରେ ସିଧା ମୋର ରାଗିବାକୁ ଇଚ୍ଛା ହୁଏ। ଆରେ ବାବା, ବାହାଘର ନହେଲେ ନାହିଁ, ଆମେ ତ ଭଲ ବନ୍ଧୁ ହେଇ ରହିପାରିବା ନା?
ହଁ, ସେ କଥା ବି ହେଇପାରେ।
ଇଏ କିଏ?
ଶ୍ରାବଣୀ।
କୋଉ ଶ୍ରାବଣୀ?
ମୋ ଜୀବନ ବଞ୍ଚଉଛନ୍ତି ସେ। ରାସ୍ତା ଉପରୁ ହସ୍ପିଟାଲ ପର୍ଯ୍ୟନ୍ତ ଆଣି ସେବା କରି ମୋତେ ସୁସ୍ଥ କରେଇଛନ୍ତି।
ଓ, I C. ତମେ ମୋ ଶୁଭକାନ୍ତଙ୍କର ଉପକାର କରିଛ, ସେଇଥିପାଇଁ ତମ ଉପରେ ମୁଁ ବହୁତ ଖୁସି। ନିଅ, ମୋ ତରଫରୁ ରଖ ଏ ଟଙ୍କା।
ନାଇଁ ମ୍ୟାଡ଼ାମ, ଟଙ୍କା ମୋର ଦରକାର ନାହିଁ।
ଦରକାର ନାହିଁ ମାନେ? ଗରିବ ଲୋକ, ଟଙ୍କାଟା ବହୁତ କାମରେ ଲାଗିବ, ସଙ୍କୋଚ କରନି, ନିଅ।
କ୍ଷମା କରିବେ ମ୍ୟାଡ଼ାମ, ସତରେ ମୋର କିଛି ଦରକାର ନାହିଁ। ଯାହାର ନିହାତି ଦରକାର ଆପଣ ତାକୁ ଦେଇଦେବେ, ସିଏ ବି ଉପକୃତ ହବ ଆଉ ଆପଣ ବି ଆତ୍ମସନ୍ତୋଷ ପାଇବେ।
ଦିଦି, ତମେ ସେତିବେଳଠୁ ଏଇଠି ଠିଆ ହେଇଛ। ଆସିଲ, କଣ ରୋଷେଇ ହବ ମତେ କହିବ। ଭଣ୍ଡା କାଟୁଥିଲି, 1.5 କିଲୋ ଖଣ୍ଡେ ରକ୍ତ ଗଲାଣି।
ହଉ, ଶୀଘ୍ର ଶୀଘ୍ର ଚାଲ, ଚାଲ କହୁଛି।
ଆଶ୍ଚର୍ଯ୍ୟ!
କଣ ଆଶ୍ଚର୍ଯ୍ୟ?
ଏ ସ୍ତ୍ରୀ ଲୋକଟା ଟଙ୍କା ଆଡ଼କୁ ନ ଚାହିଁ ଚାଲିଗଲା, ଅଥଚ ଏ ଟଙ୍କାଟା ମୁଁ ଆଉ କାହାକୁ ଦେଇଥିଲେ ସେ କୃତକୃତ ହେଇଯାଇଥାନ୍ତା ମୋ ଉପରେ।
ଦୁନିଆରେ କଣ ସମସ୍ତେ ସମାନ?
ଶୁଭକାନ୍ତ, ତମେ ମୋ କ୍ଲାସମେଟ, ମୋର ଭଲ ପାଠ ହୁଏନି, ଅଥଚ ତମେ ଟ୍ୟାଲେଣ୍ଟେଡ। ତମ ଆର୍ଥିକ ସ୍ଥିତି ଭଲ ନଥିଲା, ଆଉ ମୁଁ ବଡ଼ଲୋକ ଘରର ଝିଅ। ଏଇ ପାର୍ଥକ୍ୟ ସତ୍ତ୍ୱେ ବି ମୁଁ ତମକୁ ବହୁତ ଭଲ ପାଉଥିଲି। ଅବଶ୍ୟ ମୁହଁ ଖୋଲି କହିନି କେବେ ତମକୁ।
ସେ ପୁରୁଣା କଥାର ପୁଣି ପୁନରାବୃତ୍ତି କାହିଁକି?
ସେ ପୁରୁଣା କଥା ପୁଣି ଥରେ ନୂଆ ହେଇ ମୁଣ୍ଡ ଟେକିଲା। ମୁଁ ତମ ପାଖକୁ ମୋ ବାହାଘର ପ୍ରସ୍ତାବ ପଠେଇଥିଲି, ତମେ ପ୍ରତ୍ୟାଖ୍ୟାନ କରିଦେଲ। ହେଲେ ସତ କହୁଛି, ତମ ପ୍ରତି ଥିବା ଭଲ ପାଇବାରୁ କାଣୁଚିଏ ବି ଉଣା ହେଇନି। ଶୁଣିଲି ତମ ବାହାଘର ଭାଙ୍ଗି ଯାଇଛି, ସେଇଥିପାଇଁ ମୁଁ ନିଜେ ଆସିଛି ମୋ ବାହାଘରର ପ୍ରାର୍ଥୀତ୍ୱ ନିବେଦନ କରିବାକୁ। ତମେ କଣ ମତେ ସ୍ୱୀକାର କରିବନି?
ଯଦି ଶୁଣ, କୌଣସି କଥା ପାଇଁ ନିଷ୍ପତ୍ତି ନେବାର ମାନସିକତା ଏବେ ମୋର ନାହିଁ।
ଅପେକ୍ଷା କରିବି ଦିନ ଦିନ, ମାସ ମାସ, ବର୍ଷ ବର୍ଷ, ଏମିତିକି ଜନ୍ମ ଜନ୍ମ ପର୍ଯ୍ୟନ୍ତ।
ମନା କରିବିନି, ଅପେକ୍ଷା କର। ପରିସ୍ଥିତି ଦାଉରୁ ଭାଗ୍ୟର ଭଉଁରୀ ଭିତରୁ ଯଦି କେବେ ମୁଁ ମୁକୁଳି ଆସେ, ତାହେଲେ ତମ କଥା ମୁଁ ପ୍ରଥମେ ବିଚାର କରିବି ନିଶ୍ଚୟ।
Thanks.
Yes.
Many many thanks.
ଶୁଭ।
ମୁଁ ଆସୁଛି ଶୁଭକାନ୍ତ, ବାଏ।
ବାଏ। କିଏ ତମେ? କୁଆଡ଼େ ଆସିଛ?
ଶୁଭ, ତୁ ମତେ ଚିହ୍ନି ପାରୁନୁ? ତୋ ଭାଇକୁ ତୁ ଚିହ୍ନି ପାରୁନୁ?
ମୋର କେହି ଭାଇ ନାହାନ୍ତି, ତମେ ଭୁଲ ଜାଗାକୁ ପଶି ଆସିଛ।
ଏ ଶୁଭ, ତୁ ଏମିତି କଣ କହୁଛୁ ନା? ଯୋଉ ଭାଇ ସାଙ୍ଗରେ ନ ଖାଇଲେ ତୋତେ ଭୋକ ହଉନଥିଲା, ଯୋଉ ଭାଇ ପାଖରେ ନ ଶୋଇଲେ ତୋତେ ନିଦ ହଉନଥିଲା।
ରାସ୍ତା ଉପରେ ପଡ଼ିଥିଲି, କୋଉଠି ଥିଲେ ମୋର ଭାଇ, ବନ୍ଧୁ, କୁଟୁମ୍ବ? ମୁଁ ଯେତେବେଳେ ମେଡିକାଲ ବେଡ୍ ଉପରେ ଶୋଇ ମରଣ ସହିତ ସଂଗ୍ରାମ କରୁଥିଲି, କୋଉଠି ଥିଲ ତମର ସବୁ?
ଏ ଶୁଭ, ତୋ ଆକ୍ସିଡେଣ୍ଟ ଖବର ଆମେ ଜାଣିନୁ। ମୁଁ ଏଇଠି ଆସି ଦେଖୁଛି ତୋ ମୁଣ୍ଡରେ ପଟି ବନ୍ଧା ହେଇଛି ବୋଲି।
ସାରା ଦୁନିଆ ଜାଣିଲା, ଅଥଚ ତମେ ଜାଣିପାରିଲନି।
ବିଶ୍ୱାସ କର ଶୁଭ, ତୋ ଆକ୍ସିଡେଣ୍ଟ ଖବର ଆମକୁ ଦେଇନାହାନ୍ତି କି ଆମେ ଜାଣିନୁ।
ତାହେଲେ କୁଆଡ଼େ ଆସିଛ ଆଜି? ମୋ ଶବକୁ ଉଠେଇ ମଶାଣିକୁ ନେବା ପାଇଁ ନା ନିଜର ଆଉ କିଛି ସ୍ୱାର୍ଥ ହାସଲ କରିବା ପାଇଁ?
କହିଯା, କହିଯା ଶୁଭ। ଆରେ ସମୟ ଯେତେବେଳେ ଆସିଛି ତୁ ମତେ କହିବୁ ଆଉ ମୁଁ ଶୁଣିବି। ଆରେ ଶୁଭ, ମୁଁ ତୋତେ କେବଳ ଗୋଟିଏ କଥା କହିବି, ଅତୀତରେ ତୋ ପାଖରେ ମୋର କିଛି ସ୍ୱାର୍ଥ ନଥିଲା, ଏବେ ନାହିଁ କି ଭବିଷ୍ୟତରେ ବି ରହିବନି।
ତାହେଲେ କୁଆଡ଼େ ଆସିଛ?
କିଛି ଟଙ୍କା ମାଗିବା ପାଇଁ।
ଏଇଟା କଣ ସ୍ୱାର୍ଥ ନୁହଁ?
ମୋ ସ୍ୱାର୍ଥ ପାଇଁ ମୁଁ ଟଙ୍କା ମାଗିବାକୁ ଆସିନି ରେ।
ତାହେଲେ ଆଉ କାହା ସ୍ୱାର୍ଥ ପାଇଁ ଆସିଛ?
ବୋଉର ଜୀବନ ବଞ୍ଚେଇବା ପାଇଁ।
ଈଶ୍ୱରଙ୍କୁ ଡାକ, ସେ ହୁଏତ ବଞ୍ଚିଯିବ। ମୁଁ ଈଶ୍ୱର ନୁହଁ।
ଏ ଶୁଭ, ଏମିତି କଣ କହୁଛୁ? ତୁ ଭଲ ଭାବରେ ଜାଣିଛୁ ଆମ ବୋଉର ଦିଟା ଯାକ କିଡନୀ ଖରାପ। ଡକ୍ଟର କହୁଛନ୍ତି ଅନ୍ତତଃ ପକ୍ଷେ ଗୋଟେ କିଡନୀ ଯୋଗାଡ଼ କରିପାରିଲେ ବୋଉ ଆମର ବଞ୍ଚିଯିବ ରେ। ବହୁତ ଆଶା ନେଇ ତୋ ପାଖକୁ ଆସିଛି, ତୁ ମନା କର।
ଏଠି ତମର କୌଣସି ଆଶା ପୂରଣ ହେବାର ସମ୍ଭାବନା ନାହିଁ। ମତେ ବିରକ୍ତ ନ କରି ଚୁପଚାପ ବାହାରିଛ।
କଣ, ଖାଲି ହାତରେ?
ହଁ, ଖାଲି ହାତରେ।
ବୋଉ ଆମର ମରିଯିବ ରେ।
ମରିଯାଉ।
ନାଇଁ।
ମରିଯାଉ।
ନାଇଁ ଶୁଭ, ସେମିତି କହନି ରେ। ଜନ୍ମ ଦେଇଛି ସିଏ ତୋତେ, ଛାତିରୁ ଅମୃତ ଦେଇ ତୋତେ ମଣିଷ କରିଛି। ତା ମରିବା କଥା ତା ମୁହଁରେ କେମିତି ଧରି ପାରୁଛୁ କହିଲୁ? ଏ ଶୁଭ, ବୋଉର ଜୀବନ ବଞ୍ଚିବା ପାଇଁ ତୋର ହାତ ଯୋଡ଼ି ମୁଁ ଭିକ ମାଗୁଛି ରେ। ତୁ ପଇସା ଦେବା ପାଇଁ ମନା କରନି।
ଥରେ ପରା କହିଲି, କଣ ଜାଣିପାରିଲନି? ମୋର କେହି ନାହାନ୍ତି, ମୁଁ ବି କାହାର ନୁହଁ।
ଭାଷା।
ଶୁଭ, ପାଣିଟା ଥରେ ତଳକୁ ଗଡ଼ିଗଲେ ସେ କେବେ ଆଉ ଫେରେନି।